ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ କାମର ଦିନ ନିର୍ଦ୍ଧାରଣ କରାଯାଇଛି। ଯଦି ବାର ହିସାବରେ କୌଣସି ଶୁଭ କାର୍ଯ୍ୟ କରାଯାଏ, ତେବେ ସେହି କାମ ସଫଳ ହେବାର ସମ୍ଭାବନା ଅଧିକ ଥାଏ। ଏବେ ଜାଣନ୍ତୁ ଧାର୍ମିକ ଶାସ୍ତ୍ର ଅନୁସାରେ କେଉଁ ଦିନ କଣ କରିବା ଦରକାର। ବିବାହ ଓ ଗୃହ ନିର୍ମାଣ ପାଇଁ ସୋମବାର ଶୁଭ ହୋଇଥାଏ। ଏହି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତି ସଜ୍ଜନ ହୋଇଥାନ୍ତି। ସୋମବାରରେ ଦକ୍ଷିଣ ଦିଗରୁ ଯାତ୍ରା କଲେ ନିଶ୍ଚିତ ସଫଳତା ମିଳିଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ମଙ୍ଗଳବାର ଶୁଭ ଓ ଅଶୁଭର ମିଶ୍ରିତ ଫଳ ପ୍ରଦାନ କରିଥାଏ। କିଛି କାମ ପାଇଁ ଏହି ଦିନ ଶୁଭ ହୋଇଥିବା ବେଳେ ଆଉ କିଛି କାମ ପାଇଁ ଏହା ଅଶୁଭ ହୋଇଥାଏ। ମଙ୍ଗଳବାରରେ ଘର ଓ ବସ୍ତ୍ର କିଣିବା କଥା ନୁହେଁ। ମଙ୍ଗଳବାରରେ ଜନ୍ମ ହୋଇଥିବା ବ୍ୟକ୍ତି କ୍ରୋଧୀ ବୋଲି କୁହାଯାଇଥାଏ। ଶୁଭ ବାର ଶ୍ରେଣୀରେ ବୁଧବାର ଆସିଥାଏ। ଗୃହ ପ୍ରବେଶ ଓ ଅଧ୍ୟୟନ ପ୍ରାରମ୍ଭ କରିବା ପାଇଁ ଏହି ଦିନ ଉତ୍ତମ ଅଟେ। ବୁଧବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଧାର୍ମିକ ପ୍ରବୃତ୍ତିର ହୋଇଥାନ୍ତି ବୋଲି ଜଣାପଡ଼ିଛି। ଗୁରୁବାରର ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି। ସବୁ କାର୍ଯ୍ୟ ପାଇଁ ଏହି ଦିନଟି ମଙ୍ଗଳଦାୟକ ହୋଇଥାଏ। ଗୁରୁବାରରେ ଆରମ୍ଭ କରାଯାଉଥିବା ସମସ୍ତ କାର୍ଯ୍ୟ ସିଦ୍ଧ ହୋଇଥାଏ। ଗୁରୁବାରରେ ଜନ୍ମ ଗ୍ରହଣ କରିଥିବା ବ୍ୟକ୍ତି ଧାର୍ମିକ ଓ ତେଜସ୍ୱୀ ହୋଇଥାନ୍ତି। ଶୁକ୍ରବାରରେ ଜନ୍ମ ଗ୍ରହଣ କରିଥିବା ବ୍ୟକ୍ତି ରସିକ ସ୍ୱଭାବର ହୋଇଥାନ୍ତି। ସେମାନେ ସବୁବେଳେ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବାକୁ ପସନ୍ଦ କରିଥାନ୍ତି। ଶୁକ୍ରବାର ସନ୍ଧ୍ୟାରେ ଆରମ୍ଭ କରାଯାଉଥିବା ସବୁ କାମ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସପ୍ତାହର 7 ଦିନ ମଧ୍ୟରେ ଶନିବାରକୁ ଅଶୁଭ ବୋଲି କୁହାଯାଏ। ଏହି ଦିନ ଆରମ୍ଭ କରାଯାଉଥିବା କାମ କେବେ ହେଲେ ପୂର୍ଣ୍ଣ ହୋଇପାରେ ନାହିଁ। ଶନିବାରରେ ଜନ୍ମଗ୍ରହଣ କରିଥିବା ଲୋକଙ୍କଠାରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ସମସ୍ତ ପ୍ରକାର କାର୍ଯ୍ୟ ପାଇଁ ରବିବାର ଶୁଭ। ଏହି ଦିନ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଭାଗ୍ୟଶାଳୀ ହୋଇଥାନ୍ତି। ରବିବାର ଦିନ ପୂର୍ବ ଦିଗରୁ ଯାତ୍ରା କଲେ ନିଶ୍ଚିତ ଭାବେ ସଫଳତା ମିଳିଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି।